ସାଙ୍ଗମାନେ, ହଁ, ଆପଣମାନେ ଯେମିତି ହିଁ ଦେଖିଥିବେ କି ଆମ ପାର୍ଟ 2ରେ ଆମେ ତ ଜାରେକା ମହୋତ୍ସବ ଦେଖିବା ପାଇଁ ଚଣ୍ଡିଖୋଲ ପାଖରୁ 16 କିଲୋମିଟର ଟ୍ରାଭେଲିଂ କରିକିନା ଆମେ ଆସିକିନା ପହଞ୍ଚିଗଲୁ ଜାରେକା ମହୋତ୍ସବ ପାଖରେ। ଆଉ ମୁଁ ଦେଖିବା ଥିଲା ଯେ ସତରେ କ'ଣ କଟକ ବାଲିଯାତ୍ରା ଭଳି ଏଠି ବି ସେମିତି ରାତିରେ ଭିଡ଼ ରୁହେ ପ୍ରବଳ, ଆଉ ନା ମତେ ସେ ଭାଇ ଜଣେ ବଜାରରେ ମିଛ କଥା କହିଦେଇଥିଲେ। ଆଉ ସେଇଥିପାଇଁ ଦେଖିବା ପାଇଁ ହିଁ ମୁଁ ତ ରାତିରେ ପଳାଇଥିଲି। ଆଉ ରାତିରେ ପ୍ରଥମ ଗେଟ୍ ପାଖରେ ହିଁ 4ଟା ବେଳେ ତ ଆସିକିନା ପହଞ୍ଚିଗଲି ଯେତେବେଳେ, ଆଉ ଆସିକିନା ଦେଖିଲା ବେଳକୁ ପୋଲିସ ଅଫିସର ଆମକୁ ଅଟକେଇ ଦେଲେ ଆଉ କହିଲେ କି ଆଉ ଏଠି ଗାଡ଼ି ଭିତରକୁ ପଶିବନି, ଏଇଠି ହିଁ ଷ୍ଟାଣ୍ଡରେ ରଖ। ଆମେ ଆସିକିନା ଏଇଠି 20 ଟଙ୍କା ଦେଇ ଷ୍ଟାଣ୍ଡରେ ରଖିଲୁ ନା, କିନ୍ତୁ ଏ ଷ୍ଟାଣ୍ଡ ଭାଇ କଣ ଆଗ ପଛ ଟୋଟାଲି ଚାରିପିଟି ଯାକ ପୁରା କଣ ଷ୍ଟିକର ମାରି ସାରିଲେଣି। ଆଉ ଆମକୁ ଗୋଟେ 20 ଟଙ୍କା ନେଇକିନା 20 ଟଙ୍କିଆ ଗୋଟେ ଟିକେଟ ଗୋଟେ ଦେଇଥିଲା। ଆଉ କହିଲେ କି ଏ 20 ଟଙ୍କା ଟିକେଟ ଯଦି ହଜିଯିବ ଆଉ ତମେ ଗାଡ଼ି ଆଉ ନବା ଆଶା ଭୁଲିଯିବ। ଆଉ ସେଇଥିପାଇଁ ହିଁ ଆମେ ଏଇଟା ସମ୍ଭାଳିକିନା ରଖିକିନା ଆମେ ଚାଲିଲୁ ଯେ ଜାରେକା ମହୋତ୍ସବ ଦେଖିବା ପାଇଁ। ଆଉ ଭିତରୁ ହିଁ ଗଲେ ଯାଇକିନା ଜଣା ପଡ଼ିବ କଣ ସତରେ କଣ ସେମିତି ହିଁ ଭିଡ଼ ଥାଏ କଟକ ବାଲିଯାତ୍ରା ଭଳିଆ। ଆଉ ସେଇଆ ଦେଖିବା ପାଇଁ ଗଲେ ଭିତରୁ ହିଁ ଯିବାକୁ ପଡ଼ିବ। ଆଉ ଏଠି ତ ବହୁତ ସାରା ଦୋକାନ ଛୋଟ ଛୋଟ ସବୁ ସାଇଡ୍ ସାଇଡ୍ରେ ପଡ଼ିଛି। ଆଉ ଭିତରକୁ ଗଲେ ତ ବହୁତ ହିଁ ଦୋକାନ ପଡ଼ିଥିବ। ଆଉ ଏଠି ଆସିକି ଦେଖିଲା ବେଳକୁ ପ୍ରଥମ ଗେଟ୍ ହିଁ ଦେଖିକିନା ମନ ଆଖି ଲାଖି ଯାଉଛି ଦିଟା ଗେଟ୍ ଦେଖିକିନା। ଆଉ ଏତେ ସାରା ବି ଲୋକ ଏଠି ଅଛନ୍ତି। ଆଉ ଭିତରକୁ ଗଲେ ଆହୁରି ସାରା ଲୋକ ଦେଖିବେ। ଆଉ ଆଗକୁ ମୋ ସହିତ କଣ କଣ ହେଇଛି ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ନେକ୍ସଟ ବ୍ଲଗରେ ଦେଖିବେ।